ମୋବାଇଲ ଟିଭି। ସିନାପାଲିରେ କୁଷ୍ଠରୋଗୀମାନଙ୍କୁ ସାମଗ୍ରୀ ବଣ୍ଟନ ଶିବିର ଅନୁଷ୍ଠିତ। ଏ ଅବସରରେ ସିନାପାଲି ବିଡିଓ ସୁରେନ୍ଦ୍ର ମେହେର, ବ୍ଲକ ଚେୟାରମ୍ୟାନ୍ ତପସ୍ୱିନୀ ମାଝୀ, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସିନାପାଲି ଏସ୍ଇଓ ଦୁର୍ଯ୍ୟୋଧନ ବିଶି ପ୍ରମୁଖ ଉପସ୍ଥିତ ରହି କୁଷ୍ଠରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଥିଲେ।
ଅନ୍ତର୍ଗତ ଆମର ଯେତିକି 7 ଜଣ ମୁକ୍ତ କୁଷ୍ଠରୋଗୀ ଚିହ୍ନଟ ହେଇଥିଲେ, ତ ତାଙ୍କୁ ଆମେ ସାମାଜିକ ସୁରକ୍ଷା ଅନ୍ତର୍ଗତ ସେଇ ସ୍କିମ୍ରୁ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ, ତାଙ୍କର ଡେଲି ବ୍ୟବହାର୍ଯ୍ୟ ଆସବାବପତ୍ର ଏସବୁ ଆମ ବ୍ଲକ ପ୍ରଶାସନ ତରଫରୁ ବଣ୍ଟନ କରାଯାଇଛି। ଆଜି ଆମ ସାଙ୍ଗରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମ ଜିଲ୍ଲା ପରିଷଦ ବିଏସ୍ଏସ୍ ବିସି ବାବୁ ସମସ୍ତଙ୍କର ଉପସ୍ଥିତିରେ ସେ ବେନିଫିସିଆରୀ ବଣ୍ଟନ କରୁଛୁ।
ଟୋଟାଲ ସାର୍?
7 ଜଣ ବେନିଫିସିଆରୀ ଚିହ୍ନଟ ହେଇଛନ୍ ଆଉ 7 ଜଣଙ୍କ ପାଇଁ ଆସିଛି। ସମସ୍ତଙ୍କୁ ଆମେ
ଅଫିସରଙ୍କ ମାଧ୍ୟମରେ ବିଭିନ୍ନ ଜାଗାରୁ ଚିହ୍ନଟ ହେଇକରି ଆସିଥିବା କୁଷ୍ଠ ମୁକ୍ତ ପାଇଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇଥିଲା। ଆଉ ଆଜି ବ୍ଲକ ତରଫରୁ ତାଙ୍କୁ ବିଭିନ୍ନ ଘରୋଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରୁଥିଲୁ ଆମେ। ଆଶା କରୁଛୁ ଏ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ସରକାରଙ୍କର, ଯେ ଏଭଳିଆ ରୋଗୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଗୋଟେ ସୁନ୍ଦର ପଦକ୍ଷେପ। ଆଉ ଏଇଟା ଆମ ବ୍ଲକରେ ହେଉଥିବାରୁ ଆମେ ନିଜକୁ ଭାଗ୍ୟବାନ।
ବ୍ଲକ ପ୍ରଶାସନ ଦ୍ୱାରା ସିନାପାଲି ବ୍ଲକରେ ମୁକ୍ତ କୁଷ୍ଠରୋଗୀ ଚିହ୍ନଟ କରାଯାଇଥିଲା। ଆଉ ସେମାନଙ୍କ ଭିତରେ ଆମେ 7 ଜଣ ବେନିଫିସିଆରୀ ଚିହ୍ନଟ କରିଥିଲୁ। ସେ ଯେଉଁମାନେ ହିତାଧିକାରୀ ଥିଲେ, ସେମାନଙ୍କୁ ବ୍ଲକ ପ୍ରଶାସନକୁ ଓଡ଼ିଶା ସରକାର ଦ୍ୱାରା ବିଭିନ୍ନ ସାମଗ୍ରୀ ଦିଆଯାଇଥିଲା। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କୁ ଏଜୁକେସନ ବହି ପତ୍ର, ବ୍ୟାଗ୍ ଇତ୍ୟାଦି ଦିଆଯାଇଥିଲା। ତା ସାଙ୍ଗେ କମ୍ବଳ, ଯେଉଁମାନେ ରୋଷେଇ କରନ୍ତି ତାଙ୍କୁ ରୋଷେଇ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସାବୁନ, ସର୍ଫ, ଡେଟଲ ଏଭଳିଆ ଅନେକ ଜିନିଷ ବଣ୍ଟନ କରାଯାଇଛି। ଆଶା କରୁଛୁ ନିହାତି ଭାବରେ ସେମାନଙ୍କର ଗୋଟେ ଚିନ୍ତାଧାରା ପଜିଟିଭ ରହିବ। ଆଉ ଏଭଳିଆ ଗୋଟେ ଉଦାହରଣ ସୃଷ୍ଟି ହେଉଛି, ଓଡ଼ିଶା ସରକାର ସବୁ ବର୍ଗର ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ରଖେ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ଓଡ଼ିଶା ଆୟୋଗର ସେବା କାର୍ଯ୍ୟ ଅନୁଷ୍ଠିତ। ସ୍ୱେଚ୍ଛାସେବୀ ତରଫରୁ ନରସିଂହପୁର ପଞ୍ଚାୟତ ପରିସର ମଧ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ଆୟୋଗର ସେବା ଚାଲୁଅଛି। ଏଠାରେ ଡକ୍ଟର ଦେବାଶିଷ ସାହୁ, ଡକ୍ଟର ଦୀପକ ମହାନ୍ତଙ୍କ ସହିତ ଟିମ୍ ଲିଡର ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତିଙ୍କ ଦ୍ୱାରା ସେବା କାର୍ଯ୍ୟ ଚାଲୁଅଛି। ନରସିଂହପୁର।